ନଭେମ୍ବର 29 ତାରିଖ ପୂର୍ବରୁ ହିଁ ଶେଷ ହେବ ଓଡ଼ିଶାରେ ଖାଲି ପଡ଼ିଥିବା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ। ନିର୍ବାଚନ କମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବେ ଦେଶରେ 64 ବିଧାନସଭା, ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ ହେବାର ଅଛି ଏବଂ ବିହାରରେ ମଧ୍ୟ ବିଧାନସଭା ନିର୍ବାଚନ ହେବାର ଅଛି। ଏସବୁକୁ ଦେଖି ନିର୍ବାଚନ କମିଶନ ନିର୍ବାଚନ ଆୟୋଜନ କରିବା ଲାଗି ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶାରେ ଦୁଇ ବିଧାନସଭା ଆସନ ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ ଉପନିର୍ବାଚନ ହେବ। ଯେହେତୁ କରୋନା ସ୍ଥିତି ଏବେ ବଳବତ୍ତର ରହିଛି, ତେଣୁ କୋଭିଡ କଟକଣା ମଧ୍ୟରେ କେମିତି ନିର୍ବାଚନ କରାଯିବ ସେ ନେଇ ନିର୍ବାଚନ କମିଶନ ପୂର୍ବରୁ ଗାଇଡଲାଇନ୍ ଜାରି କରିସାରିଛନ୍ତି। ଏବଂ ଇଏ ମଧ୍ୟ କୁହାଯାଇଛି ଯେ ନଭେମ୍ବର 29 ତାରିଖ ପୂର୍ବରୁ ଯେଉଁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ହେବାର ଅଛି, ଯେଉଁଟା ଖାଲି ପଡ଼ିଛି ଦୁଇଟି ବିଧାନସଭା, ନଭେମ୍ବର 29 ତାରିଖ ପୂର୍ବରୁ ତାର ଉପନିର୍ବାଚନ ଶେଷ କରାଯିବ। ଏହା ସହିତ ଦେଶରେ 64 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ନିର୍ବାଚନ କରିବାର ଅଛି ଏବଂ ଏହା ସହିତ ବିହାରରେ ମଧ୍ୟ ଏବେ ବିଧାନସଭା ନିର୍ବାଚନ ହେବାର ଅଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳିଆ କୁହାଯାଉଛି ଯେ 64 ବିଧାନସଭା ଆସନ, ସାରା ଦେଶରେ ଯଦି ସ୍ଥିତି ଦେଖିବା, ଗୋଟେ ଲୋକସଭା ଆସନ ଏବଂ ତା ସହିତ ବିହାର ଆସେମ୍ବଲି ଇଲେକ୍ସନ ବି ଅଛି। ତେଣୁ ୟା ଭିତରେ ଓଡ଼ିଶାରେ ଯେଉଁ ଦୁଇଟି ବିଧାନସଭା ନିର୍ବାଚନ ଅଛି, ଯାହା ବର୍ତ୍ତମାନ ଖବର ଆସୁଛି ନଭେମ୍ବର 29 ତାରିଖ ପୂର୍ବରୁ ଶେଷ କରିଦିଆଯିବ। ତେଣୁ ଅଧିକ ତଥ୍ୟ କ'ଣ ରହିଛି, କେବେ ସୁଦ୍ଧା ବା କେବେ କରାଯିବ, ସେ ନେଇକି କେବେ ନିଷ୍ପତ୍ତି ନିଆଯିବ ଓଡ଼ିଶାରେ ଉପନିର୍ବାଚନକୁ ନେଇକି?
ଦେଖନ୍ତୁ, ବାସ୍ତବରେ ଆଜି ଯୋଉ ମିଟିଂ ହେଇଥିଲା ନିର୍ବାଚନ କମିଶନଙ୍କ ପକ୍ଷରୁ, ସେଥିରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ବିହାରରେ ଇଲେକ୍ସନ ନଭେମ୍ବର 29 ପୂର୍ବରୁ ସରିବ, ତାରି ଭିତରେ ସାରା ଦେଶରେ ଯେତେ ସବୁ ବାଇ ଇଲେକ୍ସନ ପାଇଁ ଭ୍ୟାକେଣ୍ଟ ଅଛି ସିଟ୍, ତାକୁ କରେଇ ନେବା ପାଇଁ ନିଷ୍ପତ୍ତି ହେଇଛି। ଯଦି ସେୟା ହୁଏ, ତାହେଲେ ଡେଫିନେଟଲି ଓଡ଼ିଶାର ଯୋଉ ଦୁଇଟି ସିଟ୍ ଅଛି, ତିର୍ତ୍ତୋଲ ଆଉ ବାଲେଶ୍ୱର, ତାହା ମଧ୍ୟ ନଭେମ୍ବର 29 ଭିତରେ ସରିବ। ଅର୍ଥାତ୍ ଖୁବ୍ ଶୀଘ୍ର ଏଇ ଦୁଇଟି ଯୋଉ ସିଟ୍ ପାଇଁ ନୋଟିଫିକେସନ ହେବ, ଇନକ୍ଲୁଡିଂ ସାରା ଦେଶରେ ଯୋଉ 65ଟା ସିଟ୍ ଭ୍ୟାକେଣ୍ଟ ଅଛି, 64 MLA seat ଆଉ ଗୋଟେ MP seat, ତେଣୁ ଏ ସବୁର ନୋଟିଫିକେସନ ଖୁବ୍ ଶୀଘ୍ର କରାଯିବ। ତା ଅର୍ଥ ହଉଛି ଯେ ଆଉ ମାତ୍ର 2 ମାସ ସମୟ ରହିଲା। ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ତାହେଲେ ସବୁ ପଲିଟିକାଲ ପାର୍ଟିଙ୍କ ହାତରେ ବର୍ତ୍ତମାନ 2 ମାସ ସମୟ ରହିଲା। ତାର ନଭେମ୍ବର 29 ସୁଦ୍ଧା, ମାନେ ତା ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଇଲେକ୍ସନ ସରିଯିବ। ରେଜଲ୍ଟ ତାର କିଛି ଦିନ ଭିତରେ ବାହାରିବ। ତେଣୁ 29 ଭିତରେ ପୁରା ଯୋଉ ପ୍ରୋସେସ ସରିବ। ତା ଅର୍ଥ ହଉଛି 2 ମାସ ଭିତରେ ହିଁ ସବୁ ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍ ଫିକ୍ସ କରିବାକୁ ପଡିବ। ତା ଭିତରେ ମଧ୍ୟ କ୍ୟାମ୍ପେନ୍ ହବ। ୟା ପରେ ବୋଧ ହୁଏ ଗୋଟେ SOP ଆସିପାରେ, ଯେହେତୁ ବିହାର ଇଲେକ୍ସନ ବେଳକୁ ସ୍ପଷ୍ଟ ଚିତ୍ର ଆସିଯିବ କିଭଳି ଭାବରେ କ୍ୟାମ୍ପେନ୍ କରିବେ ଏବଂ କ୍ୟାଣ୍ଡିଡେଟ୍ ମାନେ କେତେ ଲୋକଙ୍କୁ ନେଇକି ଯିବେ, ଏ ନେଇକି ଆହୁରି ଡିଟେଲ୍ସ ଆସିଯାଇପାରିବ। କାରଣ ଯଦି ବା ନେଇକି ଗୋଟେ ଅଲରେଡି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିଛି ଇନିସିଏସନ ଆରମ୍ଭ ହେଇଛି ଯେ କିଭଳି ଭାବରେ ଯଦି ଇଲେକ୍ସନ ରହୁଛି, କେତେ କ୍ୟାଣ୍ଡିଡେଟକୁ ନେଇକି ଯିବେ, କ୍ୟାଣ୍ଡିଡେଟ କେତେ ସମର୍ଥକଙ୍କୁ ନେଇକି ଯିବେ ଏବଂ କିଭଳି କ୍ୟାମ୍ପେନ୍ କରିବେ। ତେଣୁ ଏ ସବୁ ଡିଟେଲ୍ସ ଆସିଯିବ। ଏବଂ ଯଦି ଆମେ ଦେଖିବା, ଏଇ ଦୁଇଟି ସିଟ୍ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଅଛି ସବୁ ଦଳ ପାଇଁ ଏବଂ କଂଗ୍ରେସ ଏଠି ଦୁଇଟି ଯାକ ସ୍ଥାନରେ ବହୁତ ଆଗରେ ଅଛି। ସେମାନେ ପ୍ରିପାରେସନ ଲେଭେଲ ତାଙ୍କର ବହୁତ ଆଗରେ ଅଛି। ତଳସ୍ତରରେ ଅଲରେଡି ଆଲୋଚନା କରିସାରିକି ତାଙ୍କର କମିଟି ଗଠନ ସରିଲାଣି। କିନ୍ତୁ ବିଜେପି ଆଉ ବିଜେଡି ଯୋଉମାନେ ଦୁଇଟି ଯାକ ସିଟ୍ ରିଟର୍ନ କରୁଥିଲେ, ବାଲେଶ୍ୱରରେ ବିଜେପି ଆଉ ତିର୍ତ୍ତୋଲରେ ବିଜେଡି, ସେଇ ଦୁଇ ଦଳ ବର୍ତ୍ତମାନ ସେମାନଙ୍କର କାର୍ଡ ଖୋଲି ନାହାନ୍ତି। କିଏ ପ୍ରାର୍ଥୀ ହେବ ଏବଂ ତାର ରଣନୀତି କଣ ହବ, ଏ ନେଇକି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ।
ନିହାତି ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ଆମ ବ୍ୟୁରୋ ଚିଫ୍ ଥିଲେ। ଯେଉଁଭଳି ଭାବରେ କହିଲେ, ଏ ତ କୁହାଯାଉଛି ଯେତେବେଳେ ସବୁ ନିର୍ବାଚନ ନଭେମ୍ବର 29 ତାରିଖ ପୂର୍ବରୁ ହିଁ ଶେଷ କରିଦିଆଯିବ। ତେଣୁ ଓଡ଼ିଶାର ଯେଉଁଠି ଦୁଇଟି ବିଧାନସଭା ଆସନ ରହିଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ, ତା ପାଇଁ ମଧ୍ୟ ଉପନିର୍ବାଚନ ତିଆରି କରାଯିବ ଖୁବ୍ ଜଲ୍ଦି। କିନ୍ତୁ ଯଦି ଦେଖିବା ରାଜ୍ୟ ସ୍ତରରେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର କିଏ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କାର୍ଡ଼ ଖୋଲି ନାହାନ୍ତି ଏବଂ ସ୍ଥିତି ଯେତେବେଳେ କରୋନାର ରହିଛି, ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଦେଖିବାକୁ ବାକି ରହିଲା। କୋଭିଡ ଗାଇଡଲାଇନ୍ ଭିତରେ ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରିଛନ୍ତି ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଏବଂ ବିହାର ନିର୍ବାଚନ ପାଇଁ ମଧ୍ୟ, ଏକୁ ନେଇକି କିଭଳି ଭାବରେ ଚାଲୁଛି ରାଜନୈତିକ ଦଳଗୁଡ଼ିକର କ୍ୟାମ୍ପେନ୍ ଏବଂ କିଭଳି ହେଉଛି ନିର୍ବାଚନ, ଆଗକୁ ଉପନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ ଆପଣଙ୍କର ସବୁ ସୂଚନା ପାଇଁ।